ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର କରୁନ। ଆକ୍ଚୁଆଲି କଥା କ'ଣ କି, ଆମେ ଆକ୍ଚୁଆଲି ମୁଁ ହେଉଛି ଆମ ଏଇ ପଞ୍ଚାୟତର ସରପଞ୍ଚ। ଆଉ ଆମ ଗାଁରେ ଆକ୍ଚୁଆଲି ଯାତ୍ରା ପଡୁଛି ଏବେ। ଯଦି ଯାତ୍ରା ପଡୁଛି, ଫାର୍ଷ୍ଟ ନାଇଟ୍ଟା ଆମେ ଜାଣିଛନ୍ତି ଆର୍ଟିଷ୍ଟ ଆସିବେ, ନହେଲେ ହାଉସଫୁଲ୍ ହବ ନାହିଁ। ହାଉସଫୁଲ୍ ନହେଲେ ଆମର ଲସ୍ ହବ। ତେଣୁକରି ଆମେ ଫାଇନାଲ କଲୁ ଯେ ଫାର୍ଷ୍ଟ ନାଇଟ୍ରେ ଗୋଟେ ଆର୍ଟିଷ୍ଟ ଆଣିବୁ। ତ ଆର୍ଟିଷ୍ଟ ଯଦି ଆଣିବୁ, କାହାକୁ ଆଣିବା ପାଇଁ ଆମ ଗାଁରେ ପୁରା ସମସ୍ତ ମୁଣ୍ଡ ଟେନସନ୍। ସେ ଆର୍ଟିଷ୍ଟ ଆଣିବେ ଯଦି ସିରିଏଲ ହିରୋଇନ୍ କି ସିନେମା ହିରୋଇନ୍, ଯଦି ହାଉସଫୁଲ୍ ନହେଲା ନାମ ନେବା କଥା ନା କ'ଣ? ତ ତେଣୁକରି ଆମେ ଡିସାଇଡ୍ କଲୁ ନିସା ମହାରଣା କି ରାନୀ ପଣ୍ଡା ଯଦି ଆସୁଛନ୍ତି ତାହେଲେ ଆମର ହାଉସଫୁଲ୍ ହେଇଯିବ। ତେଣୁକରି ଆମେ ଭାବିଲୁ ଦୁଇ ଜଣଙ୍କରୁ କାହାକୁ ଗୋଟେ ଆଣିବା। ଆଜ୍ଞା କ'ଣ କରିବା କେଜାଣି, ଆମ ପିଲାମାନଙ୍କର ପଢୁନାହିଁ ଟୋଟାଲ। ଇଏ କହୁଛନ୍ତି ରାନୀ ପଣ୍ଡା, ସିଏ କହୁଛନ୍ତି ନିସା ମହାରଣା, ଦୁନିଆ ଝଗଡ଼ା। ତେଣୁକରି ଆଜି ଫାଇନାଲ ଆଜ୍ଞା ମିଟିଂ ବସିଛି। ମୁଁ ହେଉଛି ସରପଞ୍ଚ, ମୁଁ ହେଉଛି ଆମ ପଞ୍ଚାୟତର ମୁଣ୍ଡି, ତେଣୁ ମୁଁ ଯାହା କହିବି ସେୟା ଫାଇନାଲ, ମୁଁ ଜଜ୍। ସେ ପିଲାକୁ ଡକେଇଛି, ପିଲା ଆରମ୍ଭ କର, କ'ଣ କରିବା କର, ଏ କ'ଣ କେମିତି ହାଜିର ହଉ, ଏମିତି କ'ଣ ଗୋଟେ କହିବୁ ନା ଆଉ।
ମିଡାଙ୍ଗା ଗୁଲେଲକୁ ବାଦୁ।
ଓଡ଼ିଆରେ କହୁନ।
ପିଲାମାନେ ସମସ୍ତେ ହାଜିର ହୁଅ, ନିଜ ନିଜର ଆଡଭୋକେଟକୁ ଧରିକି ଆସନ୍ତୁ।
ରାନୀ ପଣ୍ଡା ଆସିବା ଦରକାର, ଏନି ହାଓ ଯେମିତି ହେଲେ ରାନୀ ପଣ୍ଡା ଏଠି ଆସିବ।
ମାନେ କୋର୍ଟ ଆରମ୍ଭ ହେବାକୁ ଗଲାଣି, ମୁଁ ମାଇପିଆ ଲୋକ ଏତେ ସମୟ ରହିପାରିବି ନାହିଁ। ଯେମିତି ରାନୀ ପଣ୍ଡା ଟିକେ ଆସିବ, ଯଦି ନ ଆସିଲା ବାପ ତ ମୁଁ ଘରେ ପୁରେଇବି।
ତାଙ୍କର ଆଡଭୋକେଟ ରେଡି ହେଇଗଲେଣି, ଆମର ଆଡଭୋକେଟ କିଏ ହବ? ଭାଇ ତମେ ହବ, ଭାଇ ତମେ ହବ, ଭାଇ ତମେ ହବ, ଆଉ ତ କେହି ହେଇପାରିବାନି। କେମିତି ମୁହଁ ଦେଖେଇବା କେମିତି? ତାଙ୍କର ତ ସବୁ ରେଡି ହେଇଗଲାଣି।
ଯଦି ତମମାନେ ମତେ ରିକ୍ୱେଷ୍ଟ କରିବ ତାହେଲେ କେସଟା ମୁଁ ଲଢିଦେବି। ଆରେ ବାଳ କହୁନ।
ଦେଖ ସଞ୍ଜୁ, ତୁ କ୍ୟାସ୍ ଲଢ, ତୋ ପଛରେ ମୁଁ ଅଛି, ଯାହା ହବ ମୁଁ ବୁଝିବି।
ଆଚ୍ଛା, ମୋ ପଛରେ ଅଛୁ? ତୁ ତ ଆଗରେ ଦେଖାଉଛୁ।
ହଉ ସଞ୍ଜୁ, ଆଡଭୋକେଟ ପାଇଁ ରେଡି ତ?
Yes. ଇଏ ମୋର ତ କଳା କୋଟ ନାହିଁ, ବାହାଘରିଆ କୋଟଟେ ଅଛି, ପିନ୍ଧିବି?
ଚଳିବ ଚଳିବ ଚଳିବ, କିଛି ନାହିଁ।
ତାହେଲେ ଠିକ ଅଛି, ରେଡି। ତାହେଲେ ଚାଲ, let's go, follow me.
ଆରେ ଜ୍ଞାନ, ତାଙ୍କର ତ ଆଡଭୋକେଟ ରେଡି କରିସାରିଲେଣି, ଆମ ତରଫରୁ କିଏ ଓକିଲ ହବ?
ଆରେ ତୁ ପରା ଓକିଲାତିରେ ଫେଲ ହେଇଥିଲୁ, ଫେଲ ହେଲେ କଣ ହେଲା, ତୋର ଆଜି ବି ସେ କଳା କୋଟ ଅଛି, ତୁ ଆମ ପାଇଁ ଲଢିବୁ।
ଆରେ ଯାହା କିଛି ହେବା କଥା ହେଉ, କିନ୍ତୁ ଏଠିକୁ ନିସା ମହାରଣା ଆସିବା ଦରକାର, ନହେଲେ ମୁଁ ଏଠିକୁ କାହାରିକୁ ଛାଡ଼ିବି ନାହିଁ।
ଭାଇ, ତୁମେ ଯାହା କହିଲ ଠିକ କଥା କହିଲ, ଏଇଟା ଆମ ଗାଁ ଇଜ୍ଜତର କଥା।
ତୁ ଲଢିବୁ ଆମ ପାଇଁ, ତୁ ଲଢିବୁ।
ହଁ, ତୁ ଲଢିବୁ ଆମ ପାଇଁ।
ଆରେ ମୁଁ ଲଢ଼ନ୍ତି ଯେ, ଆଉ ଯଦି ବିୟର ଗୋଟେ ଦିଅନ୍ତ।
ବିୟର ନା ବାଲ୍ଟା ପିଇବୁ, ଆମ ଗାଁ ପାଇଁ ତୁ ଏତିକି କରିପାରିବୁନୁ? ଓକିଲାତି ପଢୁଛୁ ଲାଭ କଣ ପାଇଁ?
ଏଇଠିକି ବାଧିଲା ତମ କଥା। ଶଳା ଲଢିବି, ନିସା ମହାରଣା ଷ୍ଟେଜରେ ନାଚିବ, ମୁଁ ଜିତେଇବି କେସ୍। ଆସ। ଆଲୋ ଏ ନିଶା, ମନେ ଅଛି ତୋର ସେଦିନର କଥା? ମୁଁ ଧାଇଁ ଯାଇଥିଲି ତୋ ପାଖକୁ ରାତି ଅଧରେ, ଆଉ ତୁ ମତେ କହିଥିଲୁ ଆମେ ଲୁଚକାଳି ଖେଳିବା ବୋଲି, ହେଲେ ତୁ ଆଉ କାହା ସହ କବାଡି ଖେଳିଦେଲୁ। ତଥାପି ତୋତେ ମୁଁ କଥା ଦଉଛି ଲୋ ନିଶା, ଆମ ଗାଁ ଯାତ୍ରାରେ ତୁ ଆସି ତୋର ଅର୍ଦ୍ଧ ନଙ୍ଗଳା ଦେହ ସମସ୍ତଙ୍କୁ ଦେଖେଇବୁ ଲୋ, ମୁଁ କଥା ଦଉଛି। ମତେ ବି ଟିକେ ଦେଖେଇବୁ। ତୋ ପାଇଁ କଣ ମୁଁ ଏତିକି କରିପାରିବିନି ଲୋ? ଏଇ ଯାତ୍ରାରେ ଆସି ତତେ ନଚେଇବା ଦାୟିତ୍ୱ ମୋର ଲୋ, ଟିପି ଟିପି ବର୍ଷା ପାଣିରେ ମୋର।
ଗରମ ପାଗରେ ନରମ ନିଆଳି ଖାଇଲେ ଲାଗୁଛି ଥଣ୍ଡା। କି ଗରମ ପାଗରେ ନରମ ନିଆଳି ଖାଇଲେ ଲାଗୁଛି ଥଣ୍ଡା। ରାତି 12ଟାରେ ତୋ କଥା ମନେ ପଡେ, I love you ମୋ ରାନୀ ପଣ୍ଡା।
କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ମିଲର, ଯାହା ହେଇଯାଉଛି ହେଇଯାଉ, ଆମ ଏଇ ଗାଁକୁ କେବଳ ନିସା ମହାରଣା ଆସିବ। ନା କଣ ରେ?
କାଇଁ, ରାନୀ ପଣ୍ଡା କଣ ପାପ କରିଥିଲା?
ପାପ କରିଥିଲା କି ନାହିଁ ଆମେ ତ ଜାଣିନୁ, କିନ୍ତୁ ନିସା ମହାରଣା କଣ କରିଛି ଜାଣିଛୁ? କିଡନୀ ରୋଗୀକି 10,000 ଟଙ୍କା ଦାନ କରିଦେଇଛି।
10,000 ଟଙ୍କା? ଆବେ ରାନୀ ପଣ୍ଡା ଧାର ଉଧାର କରିକି 22 ଲକ୍ଷ ଟଙ୍କା ଗରିବ ଲୋକଙ୍କୁ ବାଣ୍ଟି ଦେଲା, ଆଉ ଇଏ 10,000 ଟଙ୍କା। ଆବେ ଏକଥା ଶୁଣିଲେ ଜଗତେ କେବଳ ଜନେ ହସେ। ତାପରେ ରାନୀ ପଣ୍ଡା ଆମର କଷି ମାଲ, ସିଏ ନିଜେ କହିଛି, ଦେଖୁନୁ।
ଆଜ୍ଞା, ରାନୀ ପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ, ଫ୍ରେଶ୍ ପୁରା ସିଲ୍ ଫିଟା ଖୋଲିବେ, ତାପରେ ସିଷ୍ଟମ କରିବେ।
ଆବେ ରାନୀ ପଣ୍ଡା କସିମାଲ କଣ କହୁଥିଲୁ? ଏକଟା ଶୁଣିଲେ ଜଗତେ ଜନେ ହସିବେ। ଆବେ ଖାଲି ଜଗତେ ଜନେ ହସିବେନି ବେ, ବୁକୁ ଫଟେଇକି ହସିବେ ନା କଣ? ଆରେ ଶୁଣ ଶୁଣ ଶୁଣ, ଆରେ ନିସା ମହାରଣା ଝିପି ଝିପି ବର୍ଷା ପାଣିରେ ଦେଖେଇ ଦବ ତା ଖେଳ। ଝିପି ଝିପି ବର୍ଷା ପାଣିରେ ନିସା ମହାରଣା ଦେଖେଇ ଦବ ତା ଖେଳ, ରାନୀ ପଣ୍ଡା ଫ୍ୟାନ୍ ବି ହେଇଯିବେ ପାଗଳ।
ତାଳ ଗଛରେ ତାଳ କି ତାଳ ଗଛରେ ତାଳ, ନିସା ମହାରଣା ଆମ ବାଳ।
ଆରେ ଶୁଣ ଶୁଣ, ଆଉ ଥରେ, ଯଦି ଆମ ଗାଁକୁ ଡାକିବା ନିସା ମହାରଣା, ତାହେଲେ ସେ ବାଣ୍ଟିବ ବେଲ ପଣା।
ପଣା ପଣା ନା, ମୋ ମୁହଁ ତ ଖରାପ ହଉଛି, ମୁଁ କିଛି କହିବିନି। ସୁରଜା, ତମେ ଟିକେ କହିଦବ।
କଣା କଣା।
କଣ ମୋ ଆଗରେ ସାଇରି? ପଖାଳ ଭାତ ଅଛି ମୋର ହାଣ୍ଡିରେ, କି ପଖାଳ ଭାତ ଅଛି ମୋର ହାଣ୍ଡିରେ। ଯୋଉଦିନ ନିସା ମହାରଣାକୁ ଆମ ଯାତ୍ରା ଦେଖିବି, କଞ୍ଚା ଲଙ୍କା ପୁରେଇ ଦେବି ତା ରୋଷେଇ ଘରେ। ଆଉ ହଁ, ସେଠି ବି ପୁରେଇବି ଯୋଉଠି ତମେ ଭାବୁଛ।
ଏସବୁ କଣ ଚାଲିଛି? ହଁ ମିଲଡ଼, ଏସବୁ କଣ ଚାଲିଛି? ଏଟା ଗୋଟେ ଫାର୍ସ ଚାଲିଛି, ଏଟା ଗୋଟେ ମିଟିଂ ଚାଲିଛି ନା ଗୋଟେ ବାଳ ସଂସ୍ଥା ଚାଲିଛି? ତମେ ତ ଗୋଟେ ବାଳ ଭଳିଆ ହାଁ କରିକି ଅନେଇଛ ଆଉ।
ହଁ, ଏଇଟା ସତ କଥା। ଆଚ୍ଛା ଜଜ୍ ସାହେବ, ତମକୁ ଟିକେ ଖରାପ ଲାଗୁନି?
ମତେ କିଛି କହିଲ କି? ମୁଁ କିଛି ଶୁଣିନି, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେ ତ ଶୁଣିପାରିଲିନି ଆଉ।
ସାର୍, ଆପଣ କ'ଣ କିଛି ଶୁଣିଲେନି କି?
ଶୁଣିଛି।
ଆଉ କିଛି ଖରାପ ଲାଗିଲାନି କି?
ନାହିଁ।
କାହିଁକି?
ତୁ ବାହା ହେଇଛୁ?
ନାଇଁ।
ସେଇଥିପାଇଁ ତୁ ଜାଣିନୁ। ଘରେ ମାଇକିନା ୟାଠୁ ବଡ଼ ବଡ଼ ଇନସଲ୍ଟ ଡେଲି କରୁଛି।
ହଁ।
ଆଉ କାଠେଇକି ଯାଉଛି, ତୁ ବି ଇନସଲ୍ଟ ହବୁ, ତୁ ଟେନସନ୍, ତୁ ଖାଲି ବାହା ହେଇଯା ହେଲା। ଆଉ ଶୁଣ, ଆରେ ଇଏ କହୁଛନ୍ତି ରାନୀ ପଣ୍ଡା ଆସିବ, ତମେ କହୁଛ ନିସା ମହାରଣା ଆସିବ। ଆଚ୍ଛା ମଉସା, ତମେ କହିଲ କିଏ ଆସିଲେ ଭଲ ହବ?
Pew, pew, pew. I don't like. I avoid both. Just like you. I can't avoid.
ଆରେ ତତେ କିଏ କହିଲେ ଏଠିକି ଆସି ଶଳା ଓକିଲାତି କରିବାକୁ? ଆଁ? ତୋର ଏ ଏପିସୋଡ କିଛି କାମ ନାହିଁ। ଏଟା ବା 18+ ଭିଡ଼ିଓସ୍। ନେକ୍ସଟ ଏପିସୋଡ ତୁ ଆସିବୁ, ଯା ଶଳା ପାଠ ପଢିବୁ।
Emotional damage.
ମୁଁ ବାଳ ସେତେବେଳୁ ଗୋଟେ କଥା ବୁଝିପାରୁନି, ଏଠି ଚାଲିଛି କ'ଣ? ତମେ ଗୋଟେ ସେତେବେଳୁ ଗୋଟେ କେସ୍ ସଲ୍ଭ କରିପାରୁନ, ତ ଆମ ବାଳ ଜଜ୍।
ହଇବେ ଶୁଣିଲୁ, ଜଜକୁ ଏମିତି କହୁଛୁ, ତୋତେ ଟିକେ ଖରାପ ଲାଗୁନି?
ହଁ, ଟିକେ ଟିକେ ଲାଗୁଛି।
ମତେ ଲାଗୁନି, ଶଳାଟାକୁ ଦରକାର ବା ସେଇଆ।
ଜଜ୍ ସାହେବ, ଟିକେ ପିଓ ଆସିଲେ ହୁଅନ୍ତାନି?
କାହିଁକି?
ମୋ ମୁଣ୍ଡ ଟିକେ ବଥା ହଉଛି, ଟିକେ ଆଉଁସି ଦିଅନ୍ତା।
ଜଜ୍ ସାହେବ, ମୋର ବି ଆକ୍ସିଡେଣ୍ଟ ହେଇଛି, ମୋତେ ବି ଟିକେ ଆଉଁସି ଦେଲେ ମୋର ବି ଟିକେ ଭଲ ହେଇଯାଇଥାନ୍ତା କି?
ଆରେ ଜଜ୍ ସାହେବ, ଆପଣଙ୍କ ତ କାନ କୁଣ୍ଡେଇବାର ଅଭ୍ୟାସ ଅଛି। ରାନୀ ପଣ୍ଡା ଯଦି ଥରି ଆପଣଙ୍କ କାନକୁ କାମୁଡ଼ି ଦବ, ତାପରେ କୁଣ୍ଡେଇବା ବନ୍ଦ।
ଆରେ ଏରି କାଲି କାନ କାଲି କ୍ରାପିନ୍ ନା ଟାନା କ୍ରାପିନ୍।
ଯାହା କହିବୁ ଓଡ଼ିଆରେ କହିବୁ, କେଥର କହିବି ତତେ?
ରାନୀ ପଣ୍ଡା ଖାଲି କାନ କାମୁଡୁଛି ନା କ'ଣ କାମୁଡୁଛି?
ନା ନା, ଖାଲି କାନ।
ସିଏ ଆଉ କାନ କାମୁଡୁ ନେଇ ରେ ବାବା।
ଆରେ ସେ ନ କାମୁଡୁ। ଆରେ ରାନୀ ପଣ୍ଡା ଯଦି ଷ୍ଟେଜକୁ ଚଢିବ, ତାହେଲେ ନାଚିବ, ଗୀତ ଗାଇବ, ଡାଇଲଗ କହିବ, ସବୁ କିଛି କରିବ। ନିସା ମହାରଣା କଣ କରିବ?
କାଇଁ, ନିସା ମହାରଣା କଣ ଗୀତ ଗାଇନି? ଷ୍ଟେଜରେ ବି ଗାଇଛି, ହେଇ ଦେଖୁନୁ। ଏ ଖାଲି କଣ ସେତିକି? ଆରେ ଷ୍ଟୁଡିଓରେ ବି ଗାଇଛି, ଦେଖେ।
ନିସା ମୋନିସା ବିନ୍ଦାସ ମୋନିସା, ଥରେ ଯିଏ ଦେଖେ ମତେ ଭାବେ ହମିଶା।
ଆରେ ନିସା ମହାରଣା ମାନେ ନଙ୍ଗୁଳା ହେଇକି ନାଚିଦବ ଲୁଗା ଖୋଲିକି, ଆଉ ସମସ୍ତଙ୍କ ଦେହ ଶୀତେଇ ଯିବ ପୁରା। ଝିପି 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 ବର୍ଷା ପାଣିରେ ନାଚିଦବ, ପୁରା ଗାଁ ଲୋକଙ୍କର କଣ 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 ହେଇଯିବ। ଖରା ଦିନେ ବର୍ଷା ପଡିବ ରେ ବାବୁ, ଜାଣିପାରିଲୁ ନିସା ମହାରଣା ତେଜ କେତେ ନା କଣ ରେ?
ଦେଖ, କଥା କଣ କି, ରାନୀ ପଣ୍ଡା ଆସିଲେ ଟିକେ ବଜେଟଟା ବଢିଯିବ ନା କଣ?
କେତେ କେତେ ବଢିବ ରାନୀ ପଣ୍ଡା ଆସିଲେ?
20-22 ହଜାର ଖଣ୍ଡେ।
20-22 କେତେ ବଢିବ ଖାଲି ମତେ କୁହ। ଏଇ ନିଅ 25,000 ଟଙ୍କା, ଆହୁରି ଯେତେ ଖର୍ଚ୍ଚ ହବ ମୁଁ ଦେମି।
ଶୁଣ, ଏ ପଇସା
ଆହୁରି କେତେ ଖାଲି ଖର୍ଚ୍ଚ ହବ ମତେ କୁହ।
ଶୁଣ, ଏ ପଇସା ଥରେ ଡିପୋଜିଟ ହେଲା ନା ଫେରସ୍ତ ହବ, ବୁଝିଲ?
ଆରେ ଆଉ କେତେ ଖର୍ଚ୍ଚ ହବ ଖାଲି ମତେ କୁହ।
ଆବେ ଆବେ, ନିସା ମହାରଣା ଫଟୋ ଦେଖନ୍ତୁ ମିଲଡ଼, ଇଏ ବି ନିସା ମହାରଣା ଗୋଟେ ବଡ ଫ୍ୟାନ୍, ଖାଲି ଲାଜରେ କହିପାରୁନି। ଦେଖନ୍ତୁ ତା ପର୍ସ ନିସା ମହାରଣା ଫଟୋ ଦେଖନ୍ତୁ।
ହେ ଫ୍ୟାନ୍ ନା ଏସି? ନିସା ମହାରଣା ଫ୍ୟାନ୍ ମୁଁ। ଆରେ ଏଟା ମୋ ପର୍ସ ନୁହେଁ, ଏଟା ତୋ ପର୍ସ।
ଆବେ ତୁ ଶଳା ମୋ ପର୍ସ କୋଉଠୁ ପାଇଲୁ?
ଆରେ ତୁ ଆଇଲା ବେଳେ ମୁଁ ମାରିଥିଲି, ତୁ ତ ଜାଣିଛୁ।
ମୁଁ ଏ ଓକିଲ ହେବା ପୂର୍ବରୁ ଗୋଟେ ଚୋର ଥିଲି।
ମିଲନ, ଏଠି ପକେଟ ମାର ଚୋର ମାନେ ବି ଶଳା ଆଡଭୋକେଟ ହେଇଯାଉଛନ୍ତି। ସେଇଥିପାଇଁ ଏ ଶଳା କେସ୍ ସମାଧାନ ହେଇପାରୁନି।
ତୁ ଶଳାଟି ଭଲ, ତୁ ଶଳାଟି ଭାରି ଭଲ। ଆଉ ଶଳା ରାତି ଅଧରେ ଚମଡ଼ା ଚୋରି କେସ୍ରେ ନଡ଼ିଆ ଗଛରେ ବନ୍ଧା ହେଇଥିଲୁ, ତତେ ଶଳା କିଏ ମୁକୁଳେଇଥିଲା? ମୁଁ।
ଶଳା ଏଠି ମୋ ମାନ ସମ୍ମାନ ଇଜ୍ଜତ ସବୁ ସାରିଦେଲୁ ଏତେ ଲୋକଙ୍କ ଆଗରେ।
ଇଜ୍ଜତ କୋଉ ଥିଲା କି?
ଶଳା ମୋର ଇଜ୍ଜତ ନଥିଲା? କଣ କହିଲୁ? ମୋର ଇଜ୍ଜତ ନଥିଲା? ଶଳା ତୋର ବେଶୀ ଇଜ୍ଜତ।
ଦର୍ଶକ ବନ୍ଧୁ, ଏ ବାଳ ଓକିଲମାନଙ୍କ ପାଇଁ ଏ ଡେଟ୍ କିଛି ଫାଇନାଲ ହେଇପାରିବନି, ବୁଝିଲେ? କିଛି କେସ୍ ଫାଇନାଲ ହେଇପାରିବନି। ବର୍ତ୍ତମାନ ଆଉ ଗୋଟେ ଡେଟ୍ ଘୋଷଣା କରାଯିବ, ସେଇ ଡେଟ୍ରେ ସବୁ ଫାଇନାଲ ହବ, ହେଲା?
କାଲି ବା ଯାତ୍ରା।